ଧାନ କିଣାରେ ଅବ୍ୟବସ୍ଥା, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଜଳେଶ୍ୱରର ଶହ ଶହ ଚାଷୀ।
ପଞ୍ଜୀକରଣ ଚାଷୀର ଧାନ ଉଠିବା ଆମର ଦାବି। ସମସ୍ତ ପଞ୍ଜୀକରଣ ଚାଷୀର ଧାନ ଉଠିବା ଆମର ଦାବି।
ସରକାରୀ ପ୍ରତିଶ୍ରୁତି ପାଣିର ଗାର। ଧାନ କିଣା ପ୍ରକ୍ରିୟାରେ ପ୍ରଶାସନିକ ଅବହେଳା, ମିଲରଙ୍କ ମନମାନି ବିରୋଧରେ ଜଳେଶ୍ୱର ବ୍ଲକର ଚାଷୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜଳେଶ୍ୱର ବ୍ଲକ ରାମନଗର ସେବା ସମବାୟ ସମିତିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାର ରାଜପୁରଠାରେ ଧାନବସ୍ତା ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ରାମନଗର ସେବା ସମବାୟ ସମିତିରେ ମୋଟ 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 97 ଜଣଙ୍କଠାରୁ ଧାନ କ୍ରୟ କରାଯାଇଛି। ଆଜି 50ରୁ ଅଧିକ ଚାଷୀଙ୍କ ଟୋକନର ଅବଧି ଶେଷ ହେବାକୁ ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଗତ 17 ତାରିଖରେ ହୋଇଥିବା ଆନ୍ଦୋଳନ ସମୟରେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ 22 ତାରିଖ ସୁଦ୍ଧା 1372 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେହି ପ୍ରତିଶ୍ରୁତି କେବଳ ଫୋନ୍ କଲ୍ରେ ସୀମିତ ରହିଗଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଧାନ ମିଲରମାନେ ଧାନ ଉଠାଉ ନଥିବାରୁ ଶହ ଶହ ଚାଷୀ ଘରେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ସେମାନେ ନିଜର ଆର୍ଥିକ ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ମାର୍ଚ୍ଚ 31 ତାରିଖ ଧାନ କିଣାର ଶେଷ ଦିନ ହୋଇଥିବା ବେଳେ ଚାଷୀମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ସରକାରୀ ସ୍ତରରେ ଧାନ କିଣା ଅବଧିକୁ ମାର୍ଚ୍ଚ 31 ଯାଏଁ ଧାର୍ଯ୍ୟ କରାଯାଇଥିଲେ ହେଁ କ୍ଷେତ୍ର ସ୍ତରରେ ମିଲର ଓ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଚାଷୀଙ୍କ ପାଇଁ କାଳ ହୋଇଛି। ଆଜିର ଏହି ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ଧାରଣାରେ ଚାଷୀ କ୍ରିୟାନୁଷ୍ଠାନ କମିଟି ସଭାପତି ରବିନାରାୟଣ ମିଶ୍ର, ପୂର୍ବତନ ସରପଞ୍ଚ ଦିଲ୍ଲୀପ ପରିଡ଼ା, ପୌରପାଳିକା ଉପାଧ୍ୟକ୍ଷ ପ୍ରତିନିଧି ବିଜୟ କାମିଳା, ମଧୁସୂଦନ ଦାସ, ଜ୍ୟୋତିର୍ମୟ ନନ୍ଦପାଲ, ଦୁର୍ଗାଶଙ୍କର ଭୂୟାଁ, ସୁନୀଲ ମହାନ୍ତି, ରାଧାଶ୍ୟାମ ସାହୁ, ଶ୍ରୀକାନ୍ତ ଭୂୟାଁ, ଆଦିକନ୍ଦ ପାତ୍ର, ସନ୍ନ୍ୟାସୀ ସେଠ ସହିତ ହରିଶ୍ଚନ୍ଦ୍ର ଭୂୟାଁ, ଗଣେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।